ପଞ୍ଜାବ ପୁଲିସର ନିଦ ହଜାଇଛି ଅମୃତପାଲ ସିଂ। ପଞ୍ଜାବ ସହିତ ଆସାମ ଏବଂ ହିମାଚଳରେ ହାଇ ଆଲର୍ଟ। ଫେରାର ହେବାବେଳେ ଏକାଧିକ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଛି ଅମୃତପାଲ। ଦିନରାତି ଏକ କରି ସର୍ଚ୍ଚ ଅପରେସନ। ପାକିସ୍ତାନ ଲିଙ୍କ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ରାଜ୍ୟରେ ସୃଷ୍ଟି ହୋଇନି ଆଇନ ଶୃଙ୍ଖଳା ସ୍ଥିତି। ଆଜି ବିଧାନସଭାରେ ଉପସ୍ଥାପିତ ହେବ ଅପରାଧ ଏବଂ ଅପରାଧ ନିୟନ୍ତ୍ରଣ ପଦକ୍ଷେପ ସମ୍ପର୍କରେ ଶ୍ୱେତପତ୍ର। ଆଗତ ହେବ ଦୁଇ ବିଭାଗର ଖର୍ଚ୍ଚ ଦାବି। ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ। ମୁଲତବୀ ପ୍ରସ୍ତାବ ଦେଇଛି ବିଜେପି। ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ମାମଲା। କେଉଁ ଫଟୋ ଏବଂ ଭିଡିଓକୁ ନେଇ ବ୍ଲାକମେଲ୍ କରୁଥିଲେ ପ୍ରେମିକା? ମାମଲା ରୁଜୁ କରି ପୋଲିସର ତଦନ୍ତ। ଖୁବଶୀଘ୍ର ଜେରା ହେବେ ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ସାରା ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ଆଜି ବି ତାଣ୍ଡବ ରଚିବ କାଳବୈଶାଖୀ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା ସହିତ ଝଡ଼ ପବନ। 6 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଆଜି 5 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ସେବା। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଆଜି ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରାଣର ଖାଦ୍ୟ। ବର୍ଷକେ 12 ମାସ ନିଅନ୍ତି ମଜା। ଜଗନ୍ନାଥ ସଂସ୍କୃତି ସହିତ ରହିଛି ଜଡ଼ିତ। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ ହେଉଛି ଦିବସ। 12 ତିଅଣ ସହିତ ବଡ଼ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା।